ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିଲା ପୋଲିସ। ଅଭିଯୋଗ ଆଧାରରେ ରେକର୍ଡ ହେଲା ବୟାନ। ଗଣମାଧ୍ୟମକୁ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କ ବଡ଼ ବୟାନ। କହିଲେ, ପରିବାର ପାଖକୁ ଫେରିଯାଆନ୍ତୁ ବାବୁଶାନ, ତଦନ୍ତ ତା ବାଟରେ ଯିବ। ବିବାଦ ପରେ ବାବୁଶାନଙ୍କଠୁ ଦୂରେଇ ଗଲା ଦମନ ଟିମ୍। କନକ ନ୍ୟୁଜ୍କୁ ସୂଚନା ଦେଲେ ବାବୁଶାନଙ୍କ ମ୍ୟାନେଜର। ବାବୁଶାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବୋଲି ଚାହୁଁଥିଲା ମଦ୍ରାସ ଉତ୍କଳ ସଂଘ, ହେଲେ କାର୍ଯ୍ୟକ୍ରମକୁ ଯିବାକୁ ମନା କରିଥିଲେ ଫିଲ୍ମ ପ୍ରଯୋଜକ। କୁଆଡ଼େ ଗଲେ ବାବୁଶାନ? ଚେନ୍ନାଇ ଉତ୍କଳ ଦିବସ ଉତ୍ସବରେ ସାମିଲ ପରେ ଭୁବନେଶ୍ୱର ଫେରିଲେ ଦମନ ମୁଭିର ପୁରା ଟିମ୍। ଟିକେଟ୍ ହୋଇଥିଲେ ବି ଆସିଲେନି ବାବୁଶାନ। ଏପଟେ ଚେନ୍ନାଇରୁ ବାପା ମାଙ୍କ ସହ ଫଟୋ ସେୟାର କଲେ ପ୍ରକୃତି ମିଶ୍ର। ଫ୍ୟାନ୍ସ କହିଲେ, ପରିବାର ପାଖକୁ ଫେରି ଆସନ୍ତୁ ବାବୁଶାନ। 12ଟି ଜାଲ କମ୍ପାନୀ ଚଳାଉଥିଲେ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ଅର୍ପିତା ମୁଖାର୍ଜୀ। ଫ୍ଲାଟ୍ ଉପରେ ଚଢ଼ାଉ ସମୟରେ ମିଳିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓଡ଼ିଶା, ତାମିଲନାଡୁର କିଛି କଳାକାର ବି ଅର୍ପିତାଙ୍କ କଳା କାରବାରରେ ଅଛନ୍ତି ସାମିଲ। ଦେଶରେ ଆଜିଠୁ 5G spectrum ନିଲାମ। 72 ଗିଗାହର୍ଜ ସ୍ପେକ୍ଟ୍ରମ୍ ବ୍ଲକ୍ ପାଇଁ ପ୍ରାରମ୍ଭିକ ନିଲାମ ଡାକ ରହିବ 4.3 ଲକ୍ଷ କୋଟି। ହାଇସ୍ପିଡ୍ ଇଣ୍ଟରନେଟ୍ କିଣିବା ଦୌଡ଼ରେ ଚାରି ନାମିଦାମୀ କମ୍ପାନୀ। 4G ତୁଳନାରେ 10 ଗୁଣା ଅଧିକ ଗତିରେ ଚାଲିବ 5G internet. ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ ଓଡ଼ିଆ ପୁଅ ଷ୍ଟାଲିନ ମହାନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁରେ ଘର। 2004ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ପରେ ସେନାରେ ହୋଇଥିଲେ ସାମିଲ। ପ୍ରେସିଡେନ୍ସିଆଲ ଅନରରେ ସମ୍ମୁଖ ଭାଗରେ ରହି ଦେଉଛନ୍ତି କମାଣ୍ଡ। ଏବଂ ଅଲିମ୍ପିଆନ ନୀରଜ ଚୋପ୍ରାଙ୍କୁ ନେଇ ବଡ଼ ଖବର। ଆହତ କାରଣରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନେଇପାରିବେନି ଭାଗ। ନିକଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଜାଭଲିନ୍ରେ ଜିତିଥିଲେ ରୌପ୍ୟ। ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିଲା ପୋଲିସ। ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଗଲା ଏବଂ ତାଙ୍କ ବାପା ମନ୍ମଥ ମିଶ୍ର ଯିଏକି ମଧ୍ୟ ବଡ଼ ବୟାନ ଦେଇଛନ୍ତି ଗଣମାଧ୍ୟମ ଆଗରେ ଯେ କେମିତି ତାଙ୍କ ଝିଅ ବର୍ତ୍ତମାନ ସମୟରେ ଭଲ ଅଛନ୍ତି ଏବଂ ବାବୁଶାନଙ୍କୁ ସେ ପରିବାର ପାଖକୁ ଫେରିଯିବାକୁ, ଶାନ୍ତିରେ ରହିବା ପାଇଁ ମଧ୍ୟ କହିଛନ୍ତି ମନ୍ମଥ ମିଶ୍ର। ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କୁ ପୋଲିସ ପଚରାଉଚରା କରିଥିଲା ଏବଂ ପୋଲିସର ଯେମିତି ଯେଉଁମାନେ ପୋଲିସ ଆସିଥିଲେ ପଚରାଉଚରା ପାଇଁ, ସେମାନଙ୍କର ଯେମିତି କହିବା କଥା ଥିଲା ଯେ ଯାହା ତାଙ୍କର ନାଁରେ ଯେଉଁ ଅଭିଯୋଗ ରହିଥିଲା ଏବଂ ଉଭୟ ପକ୍ଷକୁ ନେଇକି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ଏବଂ ଯାହା ପୋଲିସକୁ ଉତ୍ତର ଦେବା କଥା ପ୍ରକୃତି ସେ ଉତ୍ତର ଦେଇଛନ୍ତି, ଯାହା ପୋଲିସଙ୍କର କହିବା କଥା, ଯଦିଓ ଗଣମାଧ୍ୟମ ଆଗରେ ସେ ନେଇ ଖୁଲାସା କରିନଥିଲେ। ତେବେ ଯେମିତିକି ଗତକାଲି ଗୋଟିଏ ଚେନ୍ନାଇରେ ପରିବାର ସହିତ ପ୍ରକୃତି ମିଶ୍ର ରହିଛନ୍ତି, ସେ ଫଟୋ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମା ଯିଏ ରହିଛନ୍ତି ସିଏ ଏହି ଫଟୋଟିକୁ ଉଠେଇଥିଲେ। ଆଉ ତାପରେ ଯେତେବେଳେ ଦେଖିବାକୁ ମିଳିଲା କି ପ୍ରକୃତି ମିଶ୍ର ଆଜି ଯେତେବେଳେ ଭୁବନେଶ୍ୱର ଆସିଲେ, ତାଙ୍କୁ ପଚରାଉଚରା କରାଗଲା, ପୋଲିସ ପଚରାଉଚରା କରିଛି ଏବଂ ଯାହା ଯେତେବେଳେ ଏସବୁ ଭିତରେ ସବୁଠୁ ବଡ଼ ବୟାନ ମନ୍ମଥ ମିଶ୍ର, ଯିଏକି ପ୍ରକୃତି ମିଶ୍ରଙ୍କ ବାପା, ସେ ଦେଇଛନ୍ତି। ସେ କହିବା କଥା ଯେ ପ୍ରକୃତି ମିଶ୍ର ଏବେ ତା ପରିବାର ସହିତ ଅଛି, ଶାନ୍ତିରେ ଅଛି, ମାନସିକ ସ୍ତରରେ ସେ ଶାନ୍ତିରେ ଅଛି ବୋଲି ବାପା କହିଛନ୍ତି ଏବଂ ପରିବାରକୁ ଫେରି ଆସନ୍ତୁ ବାବୁଶାନ ବୋଲି ସେ ମଧ୍ୟ ଅପିଲ କରିଛନ୍ତି ବା କହିଛନ୍ତି ବାବୁଶାନକୁ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ରହିଛି ଯେ ପ୍ରକୃତି ମିଶ୍ରଙ୍କୁ ନେଇକି ଯେଉଁଭଳି ଭାବରେ ତାଙ୍କର ଅନେକ ପ୍ରଶ୍ନ ରହିଥିଲା ଯେ ପୋଲିସ ତାଙ୍କୁ କ'ଣ ପ୍ରଶ୍ନ କଲା ଏବଂ ପୋଲିସ ଯଦିଓ ଏନେଇ ଖୁଲାସା କରିନି ଯେ କ'ଣ ପଚାରିଲେ ପ୍ରକୃତିଙ୍କୁ।
ଯାହା ଯାହା ପଚାରିବାର କଥା ଥିଲା, ଯେଉଁ ଆଲିଗେସନ୍ସ ଏଫଆଇଆର୍ରେ ଯାହା ହେଇଥିଲା, ସେ ଆଲିଗେସନ୍ସ ଉପରେ ସିଏ ଷ୍ଟେଟମେଣ୍ଟ ନେଇକି ଗଲେ।
କ'ଣ ଆପଣ ପକ୍ଷ ରଖିଲେ ଆଜ୍ଞା?
ଯାହା ଲେଖା ହେଇଛି, ଯାହା ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
କିଏ କିଏ ରଖିଲେ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ ପ୍ରକୃତି। ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ। କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚାରିବା ଭିତରେ ପୋଲିସ କ'ଣ ତାଙ୍କୁ ପଚାରିଲେ?
ମୁଁ I କାଣ୍ଟ ସେ।
ଆପଣ ତ ସାର୍।
ନା, ସାର୍, ସେ ଏକ୍ସକ୍ଲୁସିଭ୍ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଛି। ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ।
ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ।
ତେବେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବରେ ପୋଲିସ ତ ପଚରାଉଚରା କଲା ପ୍ରକୃତି ଯେତେବେଳେ ଚେନ୍ନାଇରୁ ଆସିଲେ ଓଡ଼ିଶା, କିନ୍ତୁ ସବୁଠୁ ବଡ଼ ବୟାନ ହେଉଛି ମନ୍ମଥ ମିଶ୍ର, ଯିଏକି ପ୍ରକୃତିଙ୍କ ବାପା, ସେ ଯେଉଁଭଳି ଭାବରେ କହିଲେ ଯାହା ଉତ୍ତର ଦେବା କଥା ସେ ପୋଲିସକୁ ଦେଇସାରିଛି ପ୍ରକୃତି ମିଶ୍ର ଏବଂ ଦେଇସାରିଛନ୍ତି। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବେ, ପରିବାର ସହିତ ଶାନ୍ତିରେ ଅଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ସେ ଏଇଟା ବି ଅପିଲ କରିଛନ୍ତି ଯେ ବାବୁସାନ ପରିବାର ପାଖକୁ ଫେରିଯାଆନ୍ତୁ, ଶାନ୍ତିରେ ରୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ବୟାନକୁ ରେକର୍ଡ କରାଗଲା, ରେକର୍ଡ କରିସାରିବା ପରେ ଯେତେବେଳେ ପ୍ରକୃତିଙ୍କ ବାପା ଗଣମାଧ୍ୟମକୁ ସାମ୍ନା କରିଥିଲେ, ସିଧାସଳଖ ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେ ପ୍ରକୃତି ବର୍ତ୍ତମାନ ସୁଦ୍ଧା ଭଲରେ ଅଛି ଏବଂ ବାବୁସାନ ତାଙ୍କ ପରିବାରକୁ ଫେରିଯାଆନ୍ତୁ। ତ ଏଠି ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ବୋଧହୁଏ ପ୍ରକୃତିଙ୍କ ପରିବାର ବି ଚାହୁଁଛନ୍ତି ସବୁ ଜିନିଷ ଠିକ୍ଠାକ୍ ହେଇଯାଉ। ଯେଉଁ ଘଟଣାକୁ ନେଇକି ଗଣ୍ଡଗୋଳ ଲାଗିଛି, ଯେଉଁ ଘଟଣାକୁ ନେଇକି ଏତେ ବଡ଼ କାଣ୍ଡ ଘଟିଛି, ଯାହାକୁ ନେଇକି ଗଣମାଧ୍ୟମରେ ଏଭଳି ସବୁ ଚର୍ଚ୍ଚା ହେଉଛି, ବିଭିନ୍ନ ସମୟରେ ବୟାନବାଜି ହେଉଛି, କିଛି ଲୋକମାନେ ଯେଉଁମାନଙ୍କର ଏ ଘଟଣାରେ କୌଣସି ପ୍ରକାରର ଇନଭଲଭମେଣ୍ଟ ବି ନାହିଁ, ବାହାର ଲୋକମାନେ ବି ଗାଳି ଗୁଲଜ କରିବା ଆରମ୍ଭ କରିସାରିଲେଣି। ତ ଏଥିରେ ସବୁଠୁ ବଡ଼ ଦିଗ ହେଉଛି ଯେ ସବୁ ଜିନିଷ ସମାଧାନ ହେଇଯାଉ ଏବଂ ପ୍ରକୃତିଙ୍କ ବାପା ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ବାବୁସାନ ତାଙ୍କ ଘରକୁ ଫେରିଯାଆନ୍ତୁ। କିନ୍ତୁ ୟାର ଭିତରେ ବାବୁସାନ ମଧ୍ୟ ଗୋଟେ ଜିନିଷ ସ୍ପଷ୍ଟ କରିଥିଲେ ଯେ ପ୍ରକୃତି ତାଙ୍କ ସାଙ୍ଗ, କୌଣସି ଟଙ୍କା ପଇସାର କାରବାର ତାଙ୍କ ଭିତରେ ନାହିଁ। ଏ ଜିନିଷ ମଧ୍ୟ ସ୍ପଷ୍ଟ ହୋଇଥିଲା। ତେବେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ପ୍ରକୃତିଙ୍କୁ ପଚରାଯାଇଛି, ପ୍ରକୃତି ମଧ୍ୟ ସ୍ପଷ୍ଟ ଭାବରେ ସବୁ ଜିନିଷ ଦେଇଛନ୍ତି ଏବଂ ଯେମିତି ତାଙ୍କ ସହିତ ଯେଉଁ ଘଟଣାବଳୀ ଗୁଡ଼ିକ କ'ଣ ଘଟିଲା, ତାଙ୍କ ସହିତ ପ୍ରକୃତରେ କ'ଣ ହେଇଥିଲା ଏବଂ କାହିଁକି ସେ ଘଟଣାସ୍ଥଳରୁ ମାଡ଼ ଖାଇକି ଚୁପଚାପ ଗଲେ, କାହିଁକି ଘଟଣାସ୍ଥଳରେ ଏସବୁ ଜିନିଷ ଉପୁଜିଲା ଏବଂ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ମାଡ଼ ମରାଗଲା, ଏଭଳି ଅନେକ ବୟାନ ତାଙ୍କର ରେକର୍ଡ କରାଯାଇଛି, ଏଭଳି ଅନେକ କଥା ସେ ପଦାକୁ ଆସିଛି ଏବଂ ସେ ମଧ୍ୟ କହିଛନ୍ତି। କିନ୍ତୁ ଏହାର ଭିତରେ ପ୍ରକୃତି ମିଶ୍ର କୌଣସି ଗଣମାଧ୍ୟମକୁ ସାମ୍ନା କରିନାହାନ୍ତି। କିନ୍ତୁ ବାପା ଯେଉଁ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ସବୁ ଜିନିଷ ଠିକ୍ଠାକ୍ ହେଇଯାଉ ଚାହାନ୍ତୁ ଏବଂ ଚାହୁଁଛନ୍ତି ଏବଂ ଚେନ୍ନାଇରେ ଯେତେବେଳେ ସେ ଥିଲେ, ଫଟୋ, ଫ୍ୟାମିଲି ଫଟୋ ମଧ୍ୟ ସେୟାର କରିଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ଚେନ୍ନାଇରେ ସେ ବାବୁସାନଙ୍କ ସହିତ ମଧ୍ୟ ଭେଟିଛନ୍ତି। କିନ୍ତୁ ବାବୁସାନଙ୍କ ସହିତ ସେ କ'ଣ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିନାହାନ୍ତି, କେଉଁ ବାବଦରେ ଚର୍ଚ୍ଚା କରିଛନ୍ତି କି, ଏକଥା ସେ କହିନାହାନ୍ତି। କିନ୍ତୁ ଗୋଟେ ଜିନିଷ କହିଛନ୍ତି ଯେ ବାବୁସାନଙ୍କ ସହିତ ପ୍ରକୃତିଙ୍କ ବାପା କଥାବାର୍ତ୍ତା କରିଛନ୍ତି, ଦେଖା ହେଇଛନ୍ତି, ହୁଏତ ତାଙ୍କୁ କିଛି ବୁଝେଇଥିବେ, ହୁଏତ ତାଙ୍କ ସହିତ ବସିକି କଥାବାର୍ତ୍ତା କରିଥିବେ, ଏ ଜିନିଷର ସମାଧାନ ପାଇଁ ହୁଏତ ସୂତ୍ର ଖୋଜୁଥିବେ, ସେ କଥା କିନ୍ତୁ କୁହାଯାଏ ନାହିଁ। ଏଠି ଗୋଟେ କଥା କୁହାଯାଇପାରିବ ଯେ ଘଟଣାସ୍ଥଳରେ କିଛି ଲୋକ ଥିଲେ, ଭିଡ଼ିଓ ଭାଇରାଲ କରାଗଲା, ତିନୋଟି ଚରିତ୍ରକୁ ନେଇକି ଗଣମାଧ୍ୟମ ଖବର ଆସିଲା, ନିଆଁ ଭଳି ଭିଡ଼ିଓ ଭାଇରାଲ ହେଲା। ପ୍ରଥମ ହେଉଛନ୍ତି ବାବୁସାନ ମହାନ୍ତି, ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ପ୍ରକୃତି ମିଶ୍ର। ଏ ତିନି ଜଣଙ୍କୁ ନେଇକି ଯେଉଁ ବିବାଦ ଲାଗିଥିଲା, ପ୍ରଥମେ ଗଣମାଧ୍ୟମକୁ ଆସିଲେ ବାବୁସାନଙ୍କ ପତ୍ନୀ ଏବଂ ସ୍ପଷ୍ଟ ଭାବରେ କହିଲେ 2 ବର୍ଷ ହେଲାଣି ଅସହ୍ୟ କରିପାରିବା ପରେ ଅସହ୍ୟ କରିପାରିଲେ ନାହିଁ ଏବଂ ଦୀର୍ଘ ଦିନର ଅସନ୍ତୋଷ ନିଆଁ ଭଳି ପଦାକୁ ଆସିଲା, ହଠାତ୍ ମାଡ଼ ମାରିବା ଆରମ୍ଭ କରିଦେଲେ ଯେତେବେଳେ, ଏବଂ ତାପରେ ଯେତେବେଳେ ବାରମ୍ବାର ନିଜ ସ୍ୱାମୀକୁ ବୁଝେଇ ବୁଝେଇ ସେ ହାଲିଆ ହେଲେ, ତାପରେ ସେ ସ୍ୱାମୀକୁ ମାଡ଼ ମାରିକି ଠିକ୍ କରିଛନ୍ତି ଏବଂ ପ୍ରକୃତି ଯେହେତୁ ମଝିରେ ଆସିକି ତାଙ୍କୁ ବାରମ୍ବାର ଡିଫେଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ସେହି ସମୟରେ ସେ ମାଡ଼ ମାରିଛନ୍ତି। ଏ କଥା ଥିଲା ବାବୁସାନଙ୍କ ପତ୍ନୀଙ୍କର। ତା ପରବର୍ତ୍ତୀ ସମୟରେ ପ୍ରକୃତି ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ ଏବଂ ସେ କାହାଠୁ ଟଙ୍କାଟିଏ ବି ନେଇନାହାନ୍ତି, ସେ ନିଜେ ନିଜକୁ ଚଳାଇ ପାରିବେ, ଏଭଳି ନିଜେ ନିଜର ସ୍ପଷ୍ଟୀକରଣ ମଧ୍ୟ ରଖିଲେ। ୟାର ଭିତରେ ଯେତେବେଳେ ଥାନାରେ ମାମଲା ପହଞ୍ଚିଲା, ଦୁଇ ଦୁଇଟି ରିପୋର୍ଟ କରାଗଲା, ଦୁଇ ଦୁଇଟି ରିପୋର୍ଟକୁ ନେଇ ପୁଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା। ୟାର ଭିତରେ ଯେଉଁମାନେ ତଦନ୍ତ ଘେରକୁ ଆସିଛନ୍ତି, ପାଖାପାଖି 7 ଜଣଙ୍କର ବୟାନ ରେକର୍ଡ଼ ସରିଛି। 7 ଜଣଙ୍କ ବୟାନ ରେକର୍ଡ଼ ସରିବା ପରେ ଯେହେତୁ କେବଳ ପ୍ରକୃତି ମିଶ୍ର ହିଁ ବଞ୍ଚି ଯାଇଥିଲେ ବା ତାଙ୍କୁ ପଚରା ଉଚରା କରାଯାଇନଥିଲା, ପ୍ରକୃତି ମିଶ୍ର ଯେହେତୁ ବାହାରେ ଥିଲେ, ସେ ଭୁବନେଶ୍ୱର ଆସିବା ପରେ ପୁଲିସକୁ ଇନଫର୍ମ କରିଥିଲେ ଏବଂ ପୁଲିସ ଆସିକି ଆଜି ତାଙ୍କ ବୟାନକୁ ରେକର୍ଡ଼ କରିଛି। ତ ପ୍ରକୃତି ମିଶ୍ର ଯେତେବେଳେ ଗତକାଲି ଚେନ୍ନାଇରେ ଥିଲେ, ସେଠି ମଧ୍ୟ ଫଟୋ ମଧ୍ୟ ତାଙ୍କ ପରିବାର ଲୋକେ ବା ତାଙ୍କ ମା ସେୟାର କରିଥିଲେ, ସେ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଠି ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, କେଉଁଠି ନା କେଉଁଠି ଦୁଇ ପରିବାରଙ୍କର ଯେଉଁ ବୟାନ ରହିଛି, ଏଥିରୁ ପୁଲିସ ମଧ୍ୟ ଖବର, ପୁଲିସର କହିବା କଥା ହେଉଛି ଯଦି ଉଭୟ ପରିବାର ମିଶିକି ଥାନାକୁ ଆସନ୍ତି ଏବଂ ସମାଧାନ ସୂତ୍ର ବାହାର କରିବା ପାଇଁ ଚାହାନ୍ତି, ହୁଏତ ଏହାର ସମାଧାନ ହେଇଯିବ, ଏଥିରେ କୌଣସି ପ୍ରକାର ଆକ୍ସନ୍ ହେବ ନାହିଁ। କିନ୍ତୁ ଯେଉଁ ରିପୋର୍ଟ ଦିଆଯାଇଛି, ମନ୍ମଥ ମିଶ୍ର ପରୋକ୍ଷ ଭାବରେ କହିଛନ୍ତି ରିପୋର୍ଟର ମାନେ ତ ଆକ୍ସନ୍, ଏବଂ ରିପୋର୍ଟ ଯେଉଁ ଦିଆଯାଇଛି ଆକ୍ସନ୍ ପାଇଁ ହିଁ ଦିଆଯାଇଛି। କିନ୍ତୁ ଯେତେବେଳେ ଅନ୍ୟପଟେ ପରିବାର, ଯେତେବେଳେ ବାବୁସାନଙ୍କ ପରିବାର ପକ୍ଷରୁ ବା ତାଙ୍କ ବାବୁସାନଙ୍କ ମା ଯେତେବେଳେ ଅପରାଜିତା ଯେତେବେଳେ ତାଙ୍କ ବୋହୂଙ୍କ ସପକ୍ଷରେ ବାହାରିଛନ୍ତି, ସେ କୌଣସି ଆକ୍ସନ୍ ମୋଡ଼କୁ ଆସିବା କଥା କହିନାହାନ୍ତି। ତେବେ ପୁଲିସର କହିବା କଥା, ଯେହେତୁ ସମସ୍ତଙ୍କ ବୟାନ ରେକର୍ଡ଼ କରାଯାଇଛି, ପରିବାରକୁ କେମିତି ଏକାଠି କରାଯିବ, ସଂଗଠିତ କରାଯିବ, ସମସ୍ତେ କେମିତି ମିଳିମିଶିକି ସେ ଜିନିଷର ସର୍ଟ ଆଉଟ୍ କରାଯିବ, ସେଥିପାଇଁ ଯଦି ଉଭୟ ପରିବାର ଥାନାର ଦ୍ୱାରସ୍ଥ ହୁଅନ୍ତି, ହୁଏତ ଏହାର ସମାଧାନର ସୂତ୍ର ବାହାରି ପାରିବ। କିନ୍ତୁ ଏ ନେଇକି ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁନି, କାହିଁକି ନା ବର୍ତ୍ତମାନ ସୁଦ୍ଧା ବାବୁସାନ କେଉଁଠି, ବାବୁସାନ କାହିଁକି ନିଜର ମତ ରଖୁନାହାନ୍ତି, ୟାକୁ ନେଇକି ଗଣମାଧ୍ୟମରେ କୌଣସି ପ୍ରକାର ଖବର ମଧ୍ୟ ପଦାକୁ ଆସିପାରୁନାହିଁ ବା ବାବୁସାନ ନିଜ ଆଡ଼ୁ ମଧ୍ୟ ସ୍ପଷ୍ଟୀକରଣ ରଖୁନାହାନ୍ତି। ମାତ୍ର ଦୁଇଟି ଭିଡ଼ିଓ କରିଥିଲେ, ଯେଉଁଥିରେ ପୁରା ଜିନିଷ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଯେଉଁ ଘଟଣାସ୍ଥଳରେ ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଗଲା, ତା ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଘଟଣାଟିକୁ ଯେଉଁ ଘଟଣାର ମୋଡ଼ ଯେଉଁଭଳି ଭାବରେ ଯାଉଛି, ବିଭିନ୍ନ ଦିଗକୁ ଯାଉଛି, ଏକ୍ସଟ୍ରା ମ୍ୟାରିଟାଲର କଥା କୁହନ୍ତୁ, ପରିବାରର ଭାଙ୍ଗିବା କଥା କୁହନ୍ତୁ, ଏଭଳି ଘଟଣା ଯେତେବେଳେ ତାଙ୍କ ପତ୍ନୀ ୟାକୁ ନେଇକି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, ସେଭଳି ଘଟଣାର ସତ୍ୟତା କ'ଣ ରହିଛି, ତାଙ୍କ କଥାକୁ କେତେ ଆକ୍ସେପ୍ଟ କରୁଛନ୍ତି ବା କାହା ପକ୍ଷରେ ବାବୁସାନ ବର୍ତ୍ତମାନ ସୁଦ୍ଧା ମତ ଦେଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ମଧ୍ୟ ସୌଭାଗ୍ୟ, ଏଇ ଯଦି ଘଟଣାକ୍ରମ ଆମେ ଦେଖିବା, ତାହେଲେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଶନିବାର ଯେଉଁ ହାଇଡ୍ରାମା ହେଲା, ତାପରେ ବାବୁସାନଙ୍କ ଭିଡ଼ିଓ, ପ୍ରକୃତିଙ୍କ ଭିଡ଼ିଓ, ଉଭୟଙ୍କ କଥା ରଖିଥିଲେ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌଭାଗ୍ୟ, ଯେ ଯେଉଁ ବ୍ଲାକମେଲର କଥା ଆସିଥିଲା ସାମ୍ନାକୁ, ଯେ ପ୍ରକୃତି ବ୍ଲାକମେଲ କରୁଛନ୍ତି ବାବୁସାନକୁ, କିନ୍ତୁ ବାବୁସାନ ପରବର୍ତ୍ତୀ ସମୟରେ ଭିଡ଼ିଓରେ ସେଇ କଥାକୁ ମାନେ କହିଲେ କି ତାଙ୍କୁ କେହି ବ୍ଲାକମେଲ କରୁନାହାନ୍ତି। ତ ବର୍ତ୍ତମାନ ସମୟରେ ପୋଲିସର ଯେଉଁ ପଚରାଉଚରା, ପୋଲିସ ଯେଉଁ ଏ ଘଟଣାକୁ ନେଇ ତଦନ୍ତ କରିବ, କୋଉ ଆଧାରରେ କରିବ, କଣକୁ ନେଇକି ଆଗକୁ ବଢ଼ିବ ବର୍ତ୍ତମାନ ସେଇଟା, କାରଣ ଯେଉଁ ପଇସା କଥା, ବ୍ଲାକମେଲ କଥାକୁ ନିଜେ ବାବୁସାନ ଖଣ୍ଡନ କରିଛନ୍ତି, ନିଜେ କହିଦେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପୁଲିସ ପାଖରେ ଯେଉଁ ମାମଲାଟି ପହଞ୍ଚିଛି, ଯେଉଁ ଦୁଇଟି ରିପୋର୍ଟ ଆଧାରରେ ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଅଭିଯୋଗ ହୋଇଥିଲା, ଦୁଇଟା ଯାକ ଏଫଆଇଆର୍ କରାଯାଇଛି, ଦୁଇଟା ଯାକର ମାମଲା ରୁଜୁ କରାଯାଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗଉଛି। ସେଥିରେ ବ୍ଲାକମେଲିଂର କଥା ଯାହା ବି ଲେଖାଯାଇଛି ବା ଯେଉଁ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଯେଉଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ପ୍ରକୃତି ଯେତେବେଳେ ତାଙ୍କ ପରିବାରକୁ ଆସିଲେ ବା ତାଙ୍କ ଘର ଭିତରେ ଆସିଲେ, ତା ପରଠାରୁ ହିଁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଛି, ଯାହା ଯୋଗୁଁ ସେ ଘରକୁ ଫେରୁନାହାନ୍ତି। ଏଭଳି ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ସେ ଯେଉଁ ଅଭିଯୋଗ ଯେଉଁ ରହିଛି, ଅଭିଯୋଗ ବାବଦରେ ସେ କହିଥିଲେ ଗୁଡ଼ିଏ ତଥ୍ୟ ରଖିଛନ୍ତି, ତଥ୍ୟଭିତ୍ତିକ ପ୍ରମାଣ ରଖିଛନ୍ତି। ଯେହେତୁ ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତଦନ୍ତ ବେଳେ ସେ କଥା ଯଦି ପଦାକୁ ଆସିବ, ହୁଏତ ତଦନ୍ତ ବାଧାପ୍ରାପ୍ତ ହୋଇପାରେ। ତ ତୃପ୍ତି ଶତପଥୀ ଯେଉଁ ସବୁ ଅଭିଯୋଗ କରିଛନ୍ତି, ତଥ୍ୟଭିତ୍ତିକ ପ୍ରମାଣ ଏବଂ ଅଭିଯୋଗକୁ ଆଧାର, ଅଭିଯୋଗ ସହିତ ଲିଙ୍କ ଥିବା ଗୋଟି ଗୋଟି ତଥ୍ୟ ପ୍ରମାଣ ପୋଲିସକୁ ଦେଇଛନ୍ତି କି? ଯଦି ଦେଇଛନ୍ତି, ସେ ତଥ୍ୟରେ କେତେ ସତ୍ୟତା ରହିଛି, ତଥ୍ୟ ଗୁଡ଼ିକ କେତେ ପ୍ରମାଣିତ କରାଯାଇପାରିବ? ଯଦି ଏଗୁଡ଼ିକ ରହିବ, ତାହେଲେ ହୁଏତ ପୋଲିସ ଆକ୍ସନ୍ ମୋଡ଼କୁ ଆସିପାରିବ। ଅନ୍ୟପଟେ ପ୍ରକୃତି ମଧ୍ୟ ଯେଉଁ ଯେଉଁ ବୟାନବାଜି ରଖିଛନ୍ତି, ନିଜର ବୟାନ ରଖିଛନ୍ତି, ନିଜର ଅଭିଯୋଗ ଅନୁସାରେ ତାଙ୍କ ପାଖରେ କ'ଣ ତଥ୍ୟ ରହିଛି, କ'ଣ ପ୍ରମାଣ ରହିଛି, ଏଗୁଡ଼ିକର ମଧ୍ୟ ଗୋଟେ ବଡ଼ ଭୂମିକା ରହିବ। ତେବେ ଉଭୟ ପକ୍ଷ ଯେଉଁ ସବୁ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରି ତଦନ୍ତ ଆଗଉଛି। ତଦନ୍ତରୁ ପୁଲିସକୁ କ'ଣ ସବୁ ନୂଆ ନୂଆ ତଥ୍ୟ ମିଳୁଛି, ପୁଲିସକୁ କ'ଣ ସବୁ ସୁରାକ ମିଳୁଛି, ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେଗୁଡ଼ିକ ସତ୍ୟତା କେତେ ରହିଛି ଏବଂ ଏ ସତ୍ୟତା ଗୁଡ଼ିକ କେମିତି ପୁଲିସ ସାମ୍ନାକୁ ଆଣିପାରିବ ବା ଏ ପରିବାର ଲୋକମାନେ ଯେଉଁମାନେ ଅଭିଯୋଗ ଦେଇଛନ୍ତି ସେମାନେ ପୁଲିସକୁ କେତେ ସହଯୋଗ କରିପାରିବେ ଏବଂ ଯେଉଁ ଯେଉଁ କଥା ଉଲ୍ଲେଖ କରିଛନ୍ତି ସେ ବାବଦରେ କ'ଣ କ'ଣ ଡକୁମେଣ୍ଟ ବା ତା ବାବଦରେ କ'ଣ ତଥ୍ୟ ସମ୍ବଳିତ ପ୍ରମାଣ ଏବଂ ତଥ୍ୟଭିତ୍ତିକ ପ୍ରମାଣ କ'ଣ ଦେଇପାରିବେ, ତା ଉପରେ ହିଁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ନିର୍ଭର କରୁଛି। ବୁଝିଲେ?
ନିହାତି ଭାବରେ ଯେମିତି ଆପଣ ସୌଭାଗ୍ୟ କହୁଥିଲେ, କିନ୍ତୁ କଥା ହେଉଛି କି ବର୍ତ୍ତମାନ ସମୟରେ ଏସବୁ ଭିତରେ ବାବୁସାନ କୁଆଡ଼େ ଗଲେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। କାରଣ ପ୍ରକୃତି ମିଶ୍ର ତ ଭୁବନେଶ୍ୱର ଆସିଗଲେ, ବର୍ତ୍ତମାନ ବାବୁସାନ କୁଆଡ଼େ ଗଲେ ସେ ତାକୁ ନେଇକି ଗୋଟିଏ ପ୍ରକାର ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। କାରଣ ଦମନ ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ବାବୁସାନଙ୍କ ବିନା ହିଁ ଫେରି ଆସିଛନ୍ତି। ବିବାଦ ପରେ ବାବୁସାନଠୁ ଦୂରେଇ ଗଲା ଦମନ ଟିମ୍। କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଲେ ବାବୁସାନଙ୍କ ମ୍ୟାନେଜର। କହିଲେ ବାବୁସାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବୋଲି ଚାହୁଁଥିଲା ମଡ୍ରାସ ଉତ୍କଳ ସଂଘ, ହେଲେ କାର୍ଯ୍ୟକ୍ରମକୁ ଯିବାକୁ ମନା କଲେ ଫିଲ୍ମ ପ୍ରଯୋଜକ ଦ୍ୱିପେନ୍ଦ୍ର ସାମଲ। ବାବୁସାନ କାର୍ଯ୍ୟକ୍ରମକୁ ଯିବାକୁ ବାରମ୍ବାର ଟିମ୍କୁ ଫୋନ୍ କରିଥିଲେ, ହେଲେ ଟିମ୍ କୌଣସି ଉତ୍ତର ନ ଦେବାରୁ ବାବୁସାନ କାର୍ଯ୍ୟକ୍ରମକୁ ଯାଇନଥିଲେ। ତେବେ ବାବୁସାନଙ୍କଠୁ କେମିତି ଦମନ ଟିମ୍ ଦୂରେଇ ଯାଇଛି ସେ ନେଇ ଯାହା ସୂଚନା ଦେଇଛନ୍ତି ତାଙ୍କର ମ୍ୟାନେଜର, ବାବୁସାନଙ୍କ ମ୍ୟାନେଜର, ଯେ କେମିତି ଦମନ ଟିମ୍ ତାଙ୍କୁ ଦୂରେଇ ଦେଇଥିଲେ। ବାବୁସାନ ମଧ୍ୟ ଫୋନ୍ କରିଥିଲେ। ତେବେ ବିବାଦ ପରେ ଦମନ ଟିମ୍ ତାଙ୍କଠୁ ଦୂରେଇ ଯାଇଥିବା ନେଇ ଯାହା ବାବୁଶାନଙ୍କ ମ୍ୟାନେଜର କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତେବେ ଏସବୁ ଭିତରେ ମାଡ୍ରାସ ଉତ୍କଳ ସଂଘ ଚାହୁଁଥିଲା କିନ୍ତୁ ଯେ ବାବୁଶାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।
तो उसके पहले कुछ कुछ इंसिडेंट हुआ था जहाँ पे उस होटल में along with the team of Daman there was a journalist from another big news channel और जो कि ना वो आए थे वो इवेंट के बारे में कवरेज करने के लिए, but he was more interested to take coverage बाबू के पर्सनल लाइफ के बारे में, जिसके लिए बाबूशान रेडी नहीं था। ऑन टॉप ऑफ that उन्होंने कमेंट पास किया था बाबू के लिए कि बाबूशान के बिना ही इवेंट होगा। तो ये चीज पहले बाबूशान को बहुत खराब लगा, तो इस वजह से बाबूशान ने अपने रूम में देवी भाई को और दीप भाई को बुलाए थे बात करने के लिए। उस बात बात के बीच में दीप भाई was trying to get involved in his personal life, जो सही नहीं था। एज his PR manager मैं उस चीज को भी स्टॉप करने का कोशिश की एंड then Babu normal सब हो गया। Babu was getting ready to leave for the event. उस टाइम पे सडनली मूवी के जो दो डायरेक्टर है, देवी भाई और विशाल भाई, वो लोग रूम में आके बोले कि प्रोड्यूसर ने बोला है कि बाबू के बिना ही इवेंट हो। तो मैंने उनको बोला इसका मतलब क्या है? तो वो बोले कि प्रोड्यूसर का बात अल्टीमेट है, वो बोला है कि बाबू के बिना इवेंट होगा, हम लोग जाएंगे। तो मैंने बोला मैं एक बार बात करूं, क्योंकि even I happen to be the PR person for the movie as well, कि मूवी का कैसे क्या प्रमोशन होगा, कहाँ कहाँ पे कैसे हम लोग एक्टिविटीज करेंगे सब लेके। तो मेरे को देवी भाई बोले तुम चलो, बट मैं नहीं जाऊंगा वहां पे। एंड प्रोड्यूसर के पास जब मैं गया वहां पे विशाल भाई बैठे थे। प्रोड्यूसर बहुत ही हाइपर मोड में थे। मैं उनको भाई भाई बोल के बात कर रही थी, वो मेरे को बोले जयिता मेरे को भाई मत बोला, मेरे को भाई मत बोला, दीपेंद्र बोला। And then he used some filthy languages about Babushaan, जो कि ना बहुत ह्यूमिलिएटिंग है उनके लिए as an actor. And according to him Daman movie के लिए लोग वहां पे उस दिन एकत्रित हुए थे, not for Babushaan. And उसके बाद मैंने बोला कि भाई आज पहला मूवी का प्रमोशन है, पहली बार ऐसे बाहर हो रहा है, क्यों इतना पर्सनली हम लोग सब जा रहे, ऐसे ही माहौल नेगेटिव है, चलते ही इवेंट करते आ जाते, let's forget it, let's be all are grown up mature.
ତ ଜୟିତା, ଗୋଟିଏ କଥା କୁହାଯାଇପାରେ ଯେ ବାବୁସାନ ପ୍ରସ୍ତୁତ ଥିଲେ ଯିବା ପାଇଁ, ତାଙ୍କୁ ଅଟକା ଯାଇଥିଲା, ଇଚ୍ଛା ଥାଇ ମଧ୍ୟ ବାବୁସାନ ଯାଇନାହାନ୍ତି ସେଠିକି।
एग्जैक्टली, इसलिए तो बाबूशान लाइव आके बात किया। अगर बाबूशान को रेस्ट लेने के लिए वो लोग बोले थे, इतना ही प्यार था, तो आप मेरे को एक चीज बोलो, कल वो लोग भुवनेश्वर वापस आके इंटरव्यू दिए कि उनको पता नहीं है बाबूशान कहाँ पे होटल चेकआउट करके बाबूशान चला गया। वो लोग कॉल किए, कांटेक्ट नहीं कर पाए, उनको बोलो कॉल लिस्ट दिखाए, उनको तो अच्छे से पता है बाबूशान का फोन स्विच ऑफ है, जोईता के फोन में करने से ही मिल जाएगा बाबूशान। मेरे फोन पे तो एक भी मिस कॉल नहीं है।
जयिता,
मोरओवर मेरे को छोड़ के वो लोग इवेंट पे चले गए।
एग्जैक्टली। अच्छा जयिता, गोटिए କଥା ସ୍ପଷ୍ଟ କରିବେ କି, ଗୋଟିଏ କଥା ସ୍ପଷ୍ଟ କରିବେ କି, ଗୋଟେ ବଡ଼ ବିବାଦ ତିଆରି ହେଇଛି ବର୍ତ୍ତମାନ ସମୟରେ ଦମନ ମୁଭିର ପୁରା ଟିମ୍ ଆଉ ବାବୁସାନଙ୍କ ଭିତରେ?
मैं तो हाँ, in fact producer quote unquote ये कमेंट किए हैं कि बाबूशान के वजह से दमन मूवी नहीं चलेगा, दमन अपने लिए चलेगा और वो बाबूशान के बिना सारा प्रमोशन करेंगे। एंड बाबूशान उस दिन बहुत अपसेट था ये सुन के, और अब इसलिए वो लाइव आके बात किया। नहीं तो आज तक बाबूशान कभी भी किसी को क्लैरिफिकेशन दिया है? नहीं दिया है किसी इवेंट पे ना जाने के लिए, कभी भी नहीं। उस दिन he was very upset because as an actor he was humiliated. And I am very sorry to say, कल जो पूरा टीम दमन का वापस आके एक नया स्टोरी बनाया, वो पूरा कंप्लीटली गलत स्टोरी है।
ଓଡ଼ିଶା ଫେରିବା ପରେ ବାବୁଶାନଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦମନ ପ୍ରଯୋଜକ ଦ୍ୱିପେନ୍ଦ୍ର ସାମଲ। କହିଥିଲେ ବାବୁଶାନଙ୍କ ପାଇଁ ଫିଲ୍ମ ଚାଲିବନି, ଫିଲ୍ମ ନିଜ ଦମରେ ଚାଲିବ ବୋଲି କହିଛନ୍ତି ପ୍ରଯୋଜକ। ସେପରି ମାଡ୍ରାସ ଉତ୍କଳ ସଂଘ କାର୍ଯ୍ୟକ୍ରମରେ ଯୋଗ ନ ଦେବା ପ୍ରସଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ମାନସିକ ଚାପରେ ଥିବାରୁ ବାବୁଶାନ କାର୍ଯ୍ୟକ୍ରମରେ କହିବା ଅବସ୍ଥାରେ ନଥିଲେ, ସେଥିପାଇଁ କାର୍ଯ୍ୟକ୍ରମକୁ ଯିବାକୁ ମନା କରିଥିଲେ। ରାତି 10:45ରେ ମ୍ୟାନେଜରଙ୍କ ସହିତ ହୋଟେଲରୁ ଚେକ୍ ଆଉଟ୍ କରିଥିଲେ ବାବୁଶାନ। ହେଲେ ଦମନ ଟିମ୍ ସହ ଓଡ଼ିଶା ଫେରିନଥିଲେ ବାବୁଶାନ।
ଆମେ ପ୍ରୋଫେସନାଲ ୱେରେ ଆମେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ଯାଇଥିଲୁ। ତ ଆଜ୍ ଏ ପ୍ରଡ୍ୟୁସର ମୁଁ ସେଇଟା ନୋଟିସ୍ କଲି କି ଯେହେତୁ he was not in a mental and physical conditions to attend, ତ ମୁଁ ହିଁ ତାଙ୍କୁ କହିଥିଲି କି ଆପଣ ଭଲସେ ରେଷ୍ଟ ନିଅନ୍ତୁ।
ଆଉ ଟିକେ ଭଲ ପିସଫୁଲ୍ ମାଇଣ୍ଡ।
ଆପଣ ନିଜେ, କାରଣ ସିଏ ନିଜର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଫେସବୁକ୍ରେ, ତ ସେ କହିଥିଲେ ମୋତେ ପ୍ରଡ୍ୟୁସର ମନା କରିଛନ୍ତି। ତେବେ ଯେତେବେଳେ ସେ ଗୋଟେ ଫାଷ୍ଟ ଚେନ୍ନାଇରେ ପହଞ୍ଚିଥିଲେ, ସେ କହିଥିଲେ ମୋତେ ଗ୍ରାଣ୍ଡ welcome ହୋଇଛି, ସେ ବହୁତ ଖୁସି ଥିଲେ ଏବଂ ଏ ଘଟଣା ତ ଓଡ଼ିଶାରେ ଘଟିଲା, ସେ କଥା ସୋସିଆଲ ମିଡ଼ିଆ, ଟେଲିଭିଜନରେ ବାହାରିଲା। ତାପରେ ଆପଣ କ'ଣ ରିଏଲାଇଜ୍ ହେଲା ତାଙ୍କୁ ପ୍ରୋଗ୍ରାମରୁ ଆଭଏଡ଼ କରିବା ପାଇଁ କାରଣ କ'ଣ?
ଆମେ ତାଙ୍କୁ କିଛି ପ୍ରୋଗ୍ରାମରୁ ଆଭଏଡ଼ କରିନୁ। ଯେହେତୁ as a producer also ସିଏ କ'ଣ, ସିଏ ଫିଲ୍ମର face, he is the face of a movie. ତ ଯେହେତୁ ଆଉ ଗୋଟେ ଜିନିଷ କି professional, personal, I don't want to comment anything on that. ସେଥିରେ ମୁଁ କିଛି କହିବାକୁ ଚାହୁଁନି। ପ୍ରଫେସନାଲି ମୁଁ ଯେତେବେଳେ ଦେଖିଲି କି ଆଜ୍ ଏ ଆକ୍ଟର ସିଏ ଯେଉଁ କଣ୍ଟ୍ରିବ୍ୟୁଟ୍ଟା କରିଛନ୍ତି ମୁଭି ପାଇଁ, he is not able to handle the situations, ଆଉ ଯେଉଁଟାକି
ବାବୁସାନଙ୍କ ଯେଉଁ ପ୍ରକୃତି ମିଶ୍ରଙ୍କ ସହିତ ଯେଉଁ ଯାହା ବି ଚାଲିଛି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଅପରାଜିତା ବି ଅଭିଯୋଗ କରିଛନ୍ତି, ଏ ବିଷୟରେ ଆପଣଙ୍କ ମତ କ'ଣ?
ନା, ଏଇଟା ଆକ୍ଚୁଆଲି ମୁଁ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହୁଁନି, because it's a personal. ଆଉ as a professional I am attached to Mr. Babushan on a professional note. A Daman movie ପାଇଁ ମୁଁ ଆଟାଚ୍ ହେଇଛି। ତ I think ମୁଁ ଯାହା ଶୁଣିଛି, ଯାହା ବି ଅଛି, ସିଏ he is the best person to solve it out. ତ
ସଲ୍ଭ ତ କରିବେ, କିନ୍ତୁ ଆପଣ ଯେତେବେଳେ ଯାଇଥିଲେ, ସାଙ୍ଗ ହେଇ ସବୁ ଯାଇଥିଲେ, ଟିମ୍ ଯାଇଥିଲା, ବାବୁସାନ ବି ଯାଇଥିଲେ, ରିଟର୍ନ ଟିକେଟ୍ ହେଇଥିଲା, ସେ ଫେରିବାର ଥିଲା, ହୋଟେଲ ବି କାଲି ଛାଡ଼ି ଦେଇଛନ୍ତି ବାବୁସାନ। ତେବେ ତାରି ଭିତରେ ଆପଣ କଥା ତ ହୋଇଥିବେ ଇସ୍ୟୁ ହେଲା ପରେ କି କ'ଣ ହେଇଛି, ସେ ତାଙ୍କର ମତ କ'ଣ ଥିଲା, ଆପଣଙ୍କ ରିଆକ୍ସନ୍ କ'ଣ ଦେଇଥିଲେ?
ଲାଷ୍ଟ ମୋର ଡିସ୍କସନ୍ ହେଇଥିଲା ସନ୍ଧ୍ୟା 6ଟା ବେଳେ, ବିଫୋର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ। ତ ତାପରେ ପ୍ରୋଗ୍ରାମ୍ ଯେତେବେଳେ ଆମେ ଫେରିଲୁ, ସିଏ ଅଲରେଡ଼ି ଚେକ୍ ଆଉଟ୍ କରିଦେଇଥିଲେ। ତ ଆମେ ସେଠି ରିସେପସନ୍ରେ ଦେଖିଲୁ, ସେମାନେ ମୋତେ CCTV footage ବି ଦେଖେଇଥିଲେ କି ବାଇ 10:50 ଆରାଉଣ୍ଡ ସେମାନେ ତାଙ୍କର ଯେଉଁ PR manager ଅଛନ୍ତି, ତାଙ୍କ ସହିତ ସେ ଚେକ୍ ଆଉଟ୍ କରିଦେଇଥିଲେ। ତ ତାପରେ ନା, ନୋ କନେକ୍ସନ୍, କିଛି ବି କନେକ୍ସନ୍ ନାହିଁ।
ବାବୁସାନ ଆପଣ କଥା ହୋଇନାହାନ୍ତି? ସେ ଚେନ୍ନାଇରେ ଏବେ ବି ଅଛନ୍ତି?
ମେ ବି ଥାଇପାରନ୍ତି ସେଠି, ଆମେ ତ କିଛି ଜାଣିନୁ ସେ ବିଷୟରେ।
ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଆପଣ ଦମନ ମୁଭିର ପ୍ରମୋସନ୍ ପାଇଁ ଯାଇଛନ୍ତି, ଆଉ ଆପଣ ନିଜେ ବାବୁସାନଙ୍କୁ ମନା କରୁଛନ୍ତି ଶୋକୁ ନ ଆସିବା ପାଇଁ।
କ'ଣ ପାଇଁ ନା ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଗୋଟେ ମେଣ୍ଟାଲ ଷ୍ଟେଟ୍ରେ ନଥିଲେ ଆଉ ସେଠି ଗୋଟେ ହ୍ୟୁଜ୍ କ୍ରାଉଡ଼୍ ଥିଲା, almost 1000 to 1500 crowd ଥିଲେ ସେଠି, ୱେଟ୍ ବି କରିଥିଲେ ଆଣ୍ଡ ସେମାନେ ଡିସଆପଏଣ୍ଟେଡ଼ ବି ହେଲେ ଯେହେତୁ ଯାଇପାରିଲେନି। କିନ୍ତୁ ଆଜ୍ ଏ ପ୍ରଡ୍ୟୁସର ମୋର ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଯଦି ଜଣେ ଷ୍ଟାର ସେଠି ଅଛନ୍ତି, he should be comfortable to go on to the stage. ଷ୍ଟେଜ୍କୁ ଯିବା ପାଇଁ ସେ କମ୍ଫର୍ଟେବଲ୍ ସେଇ ଷ୍ଟେଜ୍ରେ, ସେଇ ସିଚୁଏସନ୍ରେ ଥିବା ଦରକାର। ଆଉ ଯେଉଁଟାକି ମୁଁ
କ'ଣ ଫିଲ୍ ହେଲା କି ସେ ମାନେ ସେଠି ସେତିକି ସୁସ୍ଥ ନଥିଲେ?
ସିଏ ଡିପ୍ରେସ୍ ଥିଲେ, ତ he was not in a condition to speak. ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା କି ତାଙ୍କୁ ରେଷ୍ଟ ଦରକାର, ସ୍ଲିପ୍ ଦରକାର।
କ'ଣ ଡିପ୍ରେସ୍ ଲାଗିଲା ତାଙ୍କୁ, ତାଙ୍କ ଚେହେରାରେ ଆପଣଙ୍କୁ?
ଏଇସବୁ ପର୍ସନାଲ ଯେଉଁ ନ୍ୟୁଜ୍ରେ ଚାଲିଛି, ତ ମୁଁ ବି ରିକ୍ୱେଷ୍ଟ କରିବି ନ୍ୟୁଜ୍ ଚ୍ୟାନେଲକୁ ବି ତାଙ୍କର ପର୍ସନାଲ ଲାଇଫକୁ ଟିକେ ମାନେ
ସ୍ତ୍ରୀ ନାଇଁ, ମୁଁ ଆପଣଙ୍କୁ ଗୋଟେ ହ୍ୟୁମାନ୍ ବିଙ୍ଗ, ଜଣେ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀକି ଆଉ ଜଣେ ଲେଡ଼ି ଛଡ଼ାଇ ନେଉଛନ୍ତି, ନାନା ଅଭିଯୋଗ ଅଛି, ଆପଣଙ୍କ ପର୍ସନାଲ ମତ କ'ଣ?
ନାଇଁ, ମୁଁ ତ ଜାଣିନି ସେ ଅଭିଯୋଗର what is, ମୁଁ ତ ସେଥିରେ ଇନଭଲ୍ଭ, ମାନେ ଜାଣିନି ସେଟା କ'ଣ ସତ ଭୁଲ ସେ ଭିତରେ, ଆଉ ମୁଁ କମେଣ୍ଟ ବି କରିବା ଉଚିତ ବି ନୁହଁ ସେଥିରେ। I think it's their personal issue, family issue.
ସେମିତି କିଛି ଘଟଣା ସତ୍ୟ ହୋଇଥିବ, ତାହେଲେ ଆପଣ ବାବୁସାନଙ୍କୁ ସଜେସନ୍ କ'ଣ ଦେବେ?
ନାଇଁ, ଆକ୍ଚୁଆଲି ମୁଁ ଜାଣିନି, ତ ମୁଁ ସେଟା କହିବାଟା ଠିକ୍ ହେବନି।